ଗଣତନ୍ତ୍ରର ପବିତ୍ର ଗୃହ ସଂସଦ। ଏଠାରେ ଜନତାଙ୍କ ସମସ୍ୟାର ସମାଧାନ ହୋଇଥାଏ। ବିଭିନ୍ନ ପ୍ରସଙ୍ଗ ଉଠେ, ସାଂସଦମାନେ ଲୋକଙ୍କ କଥାକୁ ଗୃହରେ ରଖିଥାନ୍ତି। ହେଲେ ତୁର୍କୀର ପାର୍ଲାମେଣ୍ଟ ବା ସଂସଦରେ ଏକ ଅଭାବନୀୟ ଘଟଣା ଘଟିଛି। ଏଠାରେ ପରସ୍ପରକୁ ମୁଥ ମରାମରି ହୋଇଛନ୍ତି ସାଂସଦ। କେବଳ ଏତିକି ନୁହେଁ, ଗୃହ ଏକ ପ୍ରକାର ରଣକ୍ଷେତ୍ର ପାଲଟି ଯାଇଛି। ବୁଧବାର ତୁର୍କୀର ସଂସଦରେ ଥିଲା କଳା ଦିବସ। ଗୃହରେ ମୁହାଁମୁହିଁ ହୋଇଥିଲେ ଶାସକ ଏବଂ ବିରୋଧୀ ଦଳର ସଦସ୍ୟ। ସରକାରଙ୍କ କ୍ୟାବିନେଟ୍ର ଆଇନ ମନ୍ତ୍ରଣାଳୟର ଏକ ନିଯୁକ୍ତିକୁ ନେଇ ଉଭୟ ପକ୍ଷ ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ପ୍ରଥମେ ବିରୋଧୀ ଦଳର ନେତାମାନେ ଇସ୍ତାନବୁଲରେ ମୁଖ୍ୟ ପ୍ରୋସିକ୍ୟୁଟର ଆକିନ୍ ଗୁର୍ଲେକକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ତାଙ୍କୁ ରାଷ୍ଟ୍ରପତି ରେସେପ ତାଇପ ଏର୍ଦୋଗାନ ବଡ଼ ପଦବୀ ପ୍ରଦାନ କରିଛନ୍ତି, ଯାହାକୁ ବିରୋଧୀ ଦଳ ବିରୋଧ କରିଆସୁଛନ୍ତି। ତେବେ ଗୁର୍ଲେକ ଶପଥ ପାଠ କରିବା ବେଳେ ବିରୋଧୀ ପ୍ରବଳ ହୋହଲ୍ଲା କରିଥିଲେ। ତାଙ୍କୁ ଶପଥ ପାଠ କରିବାକୁ ଦେଇନଥିଲେ। ଏହି ସମୟରେ ଶାସକ ଦଳର କିଛି ସାଂସଦ ବିରୋଧୀ ସାଂସଦକୁ ଅଟକାଇବାକୁ ପ୍ରୟାସ କରିଥିଲେ, କିନ୍ତୁ ଏହା ଅଧିକ ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା। ସଦସ୍ୟମାନେ ପରସ୍ପରକୁ ଠେଲା ପେଲା କରିଥିଲେ। ଏହା ସହିତ ଆକ୍ରମଣ ମଧ୍ୟ କରିବାକୁ ପଛାଇ ନଥିଲେ। ଗତ କିଛି ଦିନ ତଳେ ତୁର୍କୀ ସରକାର ନିଜ ମନ୍ତ୍ରଣାଳୟରେ ଅଦଳବଦଳ କରିଥିଲେ। ଏଥିରେ ଗୁର୍ଲେକକୁ ଗୁରୁତ୍ୱପୂର୍ଣ୍ଣ ପଦବୀ ପ୍ରଦାନ କରାଯାଇଛି, ଯାହା ବିରୋଧୀଙ୍କୁ ପସନ୍ଦ ଆସିନି। ତେବେ ମୁଥ ମରାମରି ଘଟଣା ପରେ ତାଙ୍କୁ ଶାସକ ଦଳର ସଦସ୍ୟମାନେ ଘେରି ରହିଥିଲେ। ଏହାରି ଭିତରେ ରହି ଗୁର୍ଲେକ ଶପଥ ନେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।